ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ସମୟ ପାଠରେ 12 ଘଣ୍ଟିଆ ସମୟକୁ 24 ଘଣ୍ଟିଆ ସମୟରେ ପରିଣତ କରିବା ଦେଖିଥିଲେ। ଏହା ସହିତ 24 ଘଣ୍ଟିଆ ସମୟକୁ 12 ଘଣ୍ଟିଆ ସମୟରେ ବି ପରିଣତ କରିବା ଦେଖିଥିଲେ। ଆଚ୍ଛା, ମତେ କହିଲେ, 4ଟା 15 PM ବର୍ତ୍ତମାନ ଏଇଟା 12 ଘଣ୍ଟିଆ ସମୟରେ ଅଛି ନା 24 ଘଣ୍ଟିଆ ସମୟରେ ଅଛି? 12 ଘଣ୍ଟିଆ ସମୟରେ ଅଛି, କାହିଁକି ନା AM PM ଲାଗିଛି। ଆକୁ ଆମେ ଯଦି 24 ଘଣ୍ଟିଆ ସମୟରେ ପରିଣତ କରିବା, ତାହେଲେ କେତେ ହବ? ଭେରି ଗୁଡ। ଯେହେତୁ PM ଅଛି, ତାହେଲେ ଦିନର ପ୍ରଥମ 12 ଘଣ୍ଟାଟା ସରିକିରି ଦ୍ୱିତୀୟ 12 ଘଣ୍ଟାରେ ଚାଲିଛି। ତେଣୁକରି ପ୍ରଥମ 12 ଘଣ୍ଟାଟା 12 ଯୁକ୍ତ ଦ୍ୱିତୀୟ 12 ଘଣ୍ଟାର 4, 12 ଯୁକ୍ତ 4 16 ଘଣ୍ଟା ହେଇଗଲାଣି। ତାହେଲେ 16 ଘଣ୍ଟା 15 ମିନିଟ। ଏଇଟାକୁ ଆମେ ଘଣ୍ଟା ଏକକ ବୋଲି ସୂଚେଇବା। ବୁଝିଗଲେ ତ? ଏଇଭଳି ଭାବେ ଆମେ 12 ଘଣ୍ଟିଆ ସମୟକୁ 24 ଘଣ୍ଟାରେ ପରିଣତ କରୁଥିଲେ। ଆଚ୍ଛା, ସେହିପରି 17 18 ଘଣ୍ଟା, ତା ମାନେ କଣ? 17 ଘଣ୍ଟା 18 ମିନିଟ। ଆକୁ ଆମେ ଯଦି 12 ଘଣ୍ଟିଆ ସମୟରେ ପ୍ରକାଶ କରିବା, ତାହେଲେ କେତେ ହବ? କଣ କରିବା? ଭେରି ଗୁଡ। 17 ଘଣ୍ଟା ଦେଇଛି, ତାହେଲେ ଆମର 12 ଘଣ୍ଟିଆ ସମୟରେ ତ ପ୍ରଥମେ ଗୋଟିଏ ହିଁ 12 ଘଣ୍ଟା ରହୁଛି, ତାପରେ ଦ୍ୱିତୀୟଟା ଆଉଥରେ 12 ଘଣ୍ଟା ହଉଛି। ତାହେଲେ ଆମର 17 ଘଣ୍ଟା ହେଇଛି ଯଦି, ଆମେ ସେଥିରୁ 12ଟା ଫେଡ଼ିଦେବା। କାହିଁକି ନା ଆମ ଦିନର ପ୍ରଥମ 12 ଘଣ୍ଟା ହେଇସାରିଲା ପରେ ସିଏ ଆହୁରି ବଢି ବଢି ଯାଇଛି। ତେଣୁକରି ପ୍ରଥମ 12 ଘଣ୍ଟାଟା ଫେଡ଼ିଦେଲେ ଆମକୁ ଜଣା ପଡିଯିବ ଯେ କେତେ ଘଣ୍ଟା ହେଇଯିବ। ଆଚ୍ଛା, 17ରୁ 12 ଫେଡ଼ିଲେ କେତେ? 5 ଘଣ୍ଟା 18 ମିନିଟ। ଏଇଟାକୁ ଆମେ ଘଣ୍ଟା ଆକାର ଲେଖିବା। ଆଚ୍ଛା, ଘଣ୍ଟା ଲେଖିବା କି ନା? ଘଣ୍ଟା ଲେଖିଲେ ତ ଆମର 24 ଘଣ୍ଟା ସମୟରେ ହେଇଯିବ। ତେଣୁକରି କଣ AM ନା PM ଲେଖିବା? PM ଲେଖିବା, କାହିଁକି ନା ଏଥିରେ 12 ଘଣ୍ଟା ବିୟୋଗ କରିହେଲା। ତା ଅର୍ଥ ପ୍ରଥମ 12 ଘଣ୍ଟାଟା ସେ ସରିଲା ପରେ ଦ୍ୱିତୀୟ 12 ଘଣ୍ଟାରେ ସେ କାମ କରିଛି। ହେଲା କି? ଏଇଭଳି ଭାବେ ଆମେ ଗୋଟିଏ ଘଣ୍ଟାରୁ ଅନ୍ୟ ଘଣ୍ଟାରେ ପରିଣତ କରୁଥିଲେ। ଆଚ୍ଛା, ଏହା ସହିତ ଆମେ ଗତକାଲି ଘଣ୍ଟାକୁ ମିନିଟରେ ପରିଣତ ଆଉ ମିନିଟକୁ ଘଣ୍ଟାରେ ପରିଣତ ବି ଦେଖିଥିଲେ। ଆଚ୍ଛା, ମତେ କହିଲେ, 4 ଘଣ୍ଟା 18 ମିନିଟ, ତାହେଲେ କେତେ ମିନିଟ ହବ? ଆଚ୍ଛା, 1 ଘଣ୍ଟା ହଉଛି 60 ମିନିଟ। 4 ଘଣ୍ଟା ମାନେ କଣ? 60 ଗୁଣନ 4। ଆଚ୍ଛା, 60 ଗୁଣନ 4 କେତେ? 6 ଚଉକୁ 24, ଗୋଟେ ଶୂନକୁ ଶୂନ୍ୟ ପଡିଗଲା। ଆଚ୍ଛା, ଏଇଟା ହଉଛି 240 ମିନିଟ। ଆଚ୍ଛା, ଆଉ ଗୋଟେ ବି ମିନିଟ ଅଛି ନା? ତାହେଲେ 18 ମିନିଟ ମିଶିଗଲା, କେତେ ହେଲା? 258 ମିନିଟ। ତ ଏଇଭଳି ଭାବେ ଗୁଣିକି ବାହାର କରୁଥିଲେ। ସେଇଭଳି ମୁଁ ଯଦି କହିବି 218 ମିନିଟ, ତାହେଲେ କେତେ ଘଣ୍ଟା କେତେ ମିନିଟ? ଆମେ କଣ କରିବା? ଭେରି ଗୁଡ। ଏଇଠି ଗୁଣନ କରୁଥିଲେ ମାନେ ଏଠି ହରଣ କରିବା, ହଁ ନା ନାଇଁ? ଆଚ୍ଛା, କେତେରେ ହରଣ କରିବା? 60ରେ ହରଣ କରିବା। 218 ହରଣ 60। ବର୍ତ୍ତମାନ 60 ଗୋପଣି ଜାଣିଛେ କି? ଜାଣିନେ ଯେ? ତାହେଲେ 6 ଗୋପଣି କେତେ ଜାଣିଥିବା? 6 ଏକ 6, ତାହେଲେ 60 ଏକ 60। 6 ଦୁଗୁଣେ 12, ତାହେଲେ 60 ଦୁଗୁଣେ 120। 6 ତିରିକି 18, ତାହେଲେ 60 ତିରିକି 180। 6 ଚଉକୁ 24, ତାହେଲେ 60 ଚଉକୁ 240। 240 ତ କମି ହଉଛି ଏଇଟା। ତାହେଲେ 6 ତିରିକି, 6 ତିରିକି 18, 60 ତିରିକି 180। ବିୟୋଗ କଲେ କେତେ ହବ? ଭେରି ଗୁଡ, 8। 21ରୁ 18 ଗଲେ କେତେ? 3। Very good. 38। ବର୍ତ୍ତମାନ 38 ବଳିଗଲା ନା? ତାହେଲେ କେତେ ଆସିଲା? 3 ଘଣ୍ଟା 38 ମିନିଟ। ବୁଝିଗଲେ ତ? ଏଇଭଳି ଭାବେ ଆମେ ଘଣ୍ଟାରୁ ମିନିଟ ଆଉ ମିନିଟକୁ ଘଣ୍ଟାରେ ପରିଣତ କରୁଥିଲେ। ଆଜି ଆମେ କଣ କରିବା ନା, ଆଜି ଆମେ ଗୋଟିଏ ସମୟକୁ ଅନ୍ୟ ଏକ ସମୟ ସହିତ ଯୋଡ଼ିବା। ବୁଝିଗଲେ କି? ତାହେଲେ ଆଜିର ପ୍ରଥମ ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି? ସମୟର ଯୋଗ ଦେଇଛି। ଆଚ୍ଛା, 1 ଘଣ୍ଟା 55 ମିନିଟ ଯୁକ୍ତ 2 ଘଣ୍ଟା 18 ମିନିଟ, ଆକୁ ଆମେ ଯୋଗ କରିବା। ଆଚ୍ଛା, କିପରି ଯୋଗ କରୁଛେ ନା, ଯଦି ମୁଁ କହିବି ମୁଁ ସକାଳେ 3 ଘଣ୍ଟା 15 ମିନିଟ ପଢିଲି, ସନ୍ଧ୍ୟା ବେଳେ ଘରକୁ ଫେରିଲା ପରେ ଆଉ 2 ଘଣ୍ଟା ପଢିଲି, ତାହେଲେ ମୁଁ ଦିନରେ କେତେ ଘଣ୍ଟା ପଢିଲି? ତାହେଲେ ଆମେ ମିଶେଇବା ନା ନାଇଁ? 3 ଘଣ୍ଟା ଯୁକ୍ତ 2 ଘଣ୍ଟା 5 ଘଣ୍ଟା। ସେଇଭଳି ଏଇ ସମୟ ଗୁଡ଼ିକୁ ଯୋଗ କରିବା। କେତେ ସମୟ ପଢିଲି?
ଏବେ ଦେଖ, ପ୍ରଥମଟା କଣ ଦେଇଛି? 1 ଘଣ୍ଟା 55 ମିନିଟ ଯୁକ୍ତ 2 ଘଣ୍ଟା 18 ମିନିଟ। ଆମେ ସେଇଭଳି ଯୋଗ ହିଁ କରିବା ବର୍ତ୍ତମାନ ଆକୁ। ତ ଆଜିର ପ୍ରଥମ ପ୍ରଶ୍ନଟି ଦେଖିବା, ସମୟର ଯୋଗ, 1 ଘଣ୍ଟା 55 ମିନିଟ ଯୁକ୍ତ 2 ଘଣ୍ଟା 18 ମିନିଟ। ବର୍ତ୍ତମାନ ମିନିଟକୁ ମିନିଟ ଯୋଗ କରି ପକେଇବା, ଘଣ୍ଟାକୁ ଘଣ୍ଟାରେ ଯୋଗ କରି ପକେଇବା। ପ୍ରଥମେ ମିନିଟ ଲେଖିଦିଅ, ଏହାପରେ ଘଣ୍ଟା ଲେଖିଦିଅ। 8ରେ 5 ମିଶିଲେ କେତେ? ଭେରି ଗୁଡ, 13। 3 ରଖିଆ ହେଲା 1, 5 1 6, 6 1 7। ବର୍ତ୍ତମାନ 2ରେ 1 ମିଶିଲେ 3 ହେଲା। କିନ୍ତୁ ମତେ କହିଲେ, ଏଠି ଯେ ଆସିଲା 3 ଘଣ୍ଟା 73 ମିନିଟ, ଆମର 73 ମିନିଟ କେବେ ଥାଉଛି କି? ଆମର ଯଦି ଗୋଟେ ଘଣ୍ଟାଟା ଦେଖିବ, ଗୋଟେ ଘଣ୍ଟାଟା ହଉଛି ଗୋଟେ ଥର ବୁଲିକି ଆସିଲେ ଗୋଟେ ଘଣ୍ଟା ହଉଛି, ଆଉ ସେ ଗୋଟେ ଘଣ୍ଟା ହଉଛି 60 ମିନିଟ। ଆମେ ପ୍ରଥମେ କହିଥିଲେ ଏକ ଘଣ୍ଟା ହଉଛି 60 ମିନିଟ। ତ 60 ମିନିଟ ଭିତରେ ହିଁ କିଛି ମିନିଟ ଆମେ ରଖିପାରିବା। 60 ମିନିଟ ପରେ ହେଲେ ଆମେ ଗୋଟେ ଘଣ୍ଟା କରି ଭାଙ୍ଗିବାକୁ ପଡିବ। ତାହେଲେ କଣ କରିବା? ଯେତେବେଳେ ଆମର ମିନିଟ ସ୍ଥାନରେ 60ରୁ ଅଧିକ ଆସୁଛି, 60 କିମ୍ବା 60ରୁ ଅଧିକ ଆସୁଛି, ତାହେଲେ ଆମେ କଣ କରିବା? 60ଟି ବିୟୋଗ କରିଦେବା। ହେଲା କି? ତାହେଲେ ଆମେ ଏଠି କଣ କରିବା? ଏଠି 60 ବିୟୋଗ କରିବା, ଏଠାରେ ଏକ ଘଣ୍ଟା ଯୋଡ଼ି ଦେବା। ବୁଝିଗଲେ? 60 ବିୟୋଗ କରିବା, ଏକ ଘଣ୍ଟା ଯୋଡ଼ିବା। ନା କାହିଁକି ନା ଏଠି ଯୋଉ 60 ମିନିଟ କାଢିବା, କାଢିକିରି ଏଇଥିରେ ଏକ ଘଣ୍ଟାଟେ ମିଶେଇ ଦେବା। କାହିଁକି ନା 60 ମିନିଟ କାଢୁଛେ ମାନେ ଏକ ଘଣ୍ଟାଟେ କାଢି ଦଉଛେ, ଆଉ ଏକ ଘଣ୍ଟା କାଢିକି ଘଣ୍ଟା ସ୍ଥାନରେ ମିଶେଇ ଦେବା। ବୁଝିଗଲେ? ମୋଟ କେତେ ହବ? ମିନିଟ କୁ ମିନିଟ। ବର୍ତ୍ତମାନ କେତେ ହବ? 3ରୁ 0 ଗଲେ 3, 7ରୁ 6 ଗଲେ 1। ବର୍ତ୍ତମାନ ଘଣ୍ଟାକୁ ଘଣ୍ଟା। ବର୍ତ୍ତମାନ 3 1 ମିଶିଲେ କେତେ? 4। ଆଉ ଧ୍ୟାନ ରଖିଥିବା, ଏଇଠି ଆମେ ବିୟୋଗ କରୁଛେ, ଏଇଠି ଆମେ ଯୋଗ କରୁଛେ। ବୁଝିଗଲେ? ଆମ ସମୟରେ କଣ ହଉଛି? ବର୍ତ୍ତମାନ 60 ମିନିଟ ଯଦି ବାହାର କରିଦଉଛେ, ସେଇ 60 ମିନିଟ ବଦଳରେ ଆମେ ଏକ ଘଣ୍ଟାଟେ ଯୋଡି ଦଉଛେ, ତାହେଲେ ତେଣୁ ସମାନ ରହୁଛି। ବର୍ତ୍ତମାନ 3 ଘଣ୍ଟା 18 ମିନିଟ ଆସୁ। ବର୍ତ୍ତମାନ 4 ଘଣ୍ଟା 13 ମିନିଟ ଆସିଲା। ହେଲା କି? ବର୍ତ୍ତମାନ 13 ମିନିଟ ହେଲା, ଆମେ ଘଣ୍ଟାକୁ ଦେଖିଲେ ଜାଣିପାରିବା ଯେ 13 ମିନିଟ କେତେବେଳେ ରହୁଛି ବୋଲି। ହେଲା କି? କିନ୍ତୁ 73 ମିନିଟ ରହିଲେ ଆମେ ଜାଣିପାରିବାନି ଯେ ଘଣ୍ଟା ଘଣ୍ଟା କୋଉ ଉପରେ ଥିବ ବୋଲି। ବୁଝିପାରୁଛେ? ସେଇପରି ଖ ନମ୍ବରଟି ଦେଖିବା। 7 ଘଣ୍ଟା 58 ମିନିଟ, 5 ଘଣ୍ଟା 42 ମିନିଟ, ଏଇ ଦିଟାକୁ ଆମେ ଯୋଗ କରିବା। ସେମିତି ଘଣ୍ଟାକୁ ଘଣ୍ଟା, ମିନିଟକୁ ମିନିଟ ଲେଖିଦେବା। ବର୍ତ୍ତମାନ ଯୋଗ କରିବା। 8 2 ମିଶିଲେ କେତେ? 10। ଶୂନ ରଖିଆ ହେଲା 1। 5 4 9 1 10। ବର୍ତ୍ତମାନ 100 ମିନିଟ ପଳେଇ ଆସିଲା। 7 5 କେତେ? 12। 12 ଘଣ୍ଟା, 12 ଘଣ୍ଟା 100 ମିନିଟ ପଳେଇ ଆସିଲା। ଆଚ୍ଛା, 100 ମିନିଟ ହେଲେ ଆମର ମିନିଟ ଘଣ୍ଟାଟା 100 ଉପରେ ରହିବା କେବେ ଦେଖିଛ କି ନାହିଁ ନା? ତେଣୁକରି ଆମେ କଣ କରିବା? ଏଥିରୁ ଆମେ 60 ବିୟୋଗ କରିବା ଆଉ ଏଠି ଏଇ ଗୋଟେ ଯୋଗ କରିବା। ନା କାହିଁକି କଲେ ଏମିତି? ନା 60 ମିନିଟ ଯଦି ବାହାର କରୁଛେ, ତା ଅର୍ଥ ଗୋଟେ ଘଣ୍ଟାଟେ ଆମେ ଏଇଥିରୁ ବାହାର କରିକି ନେଇପାରିବା। ବୁଝିଗଲେ କି? ଆମେ ଯେମିତି ମିନିଟରୁ ଘଣ୍ଟା ମିନିଟ ପ୍ରକାଶ କରୁଥିଲେ ହରଣ କରିକିରି, କିନ୍ତୁ ଆମେ ଏଠି ହରଣ କରୁନେ, ଗୋଟେ ଥର ବିୟୋଗ କରିଦଉଛେ। ହେଲା, 100ରୁ 60 ଗଲେ କେତେ ହବ? 40 ମିନିଟ ରହିଲା। ବର୍ତ୍ତମାନ ଏଠି କଣ ରହିଲା ନା ଏକ ଗୋଟେ ଯୋଡି ହେଇକି ଗଲା, ହଁ ନା ନାଇଁ? 60 ଏଇଠୁ କାଢିଦେଲେ, ତା ଅର୍ଥ ସେଇଟାକୁ ଏକ ଘଣ୍ଟା କରି ମିଶେଇ ଦେଲେ। ବର୍ତ୍ତମାନ 13 ଘଣ୍ଟା 40 ମିନିଟ। ବୁଝିଗଲେ ତ? 13 ଘଣ୍ଟା 40 ମିନିଟ କଣ? ଏଇ ଦିଟାକୁ ମିଶେଇଲେ ଉତ୍ତର ଆସିଲା। ଯେତେ ପର୍ଯ୍ୟନ୍ତ ଆମେ 60 ଗୁଡ଼ିକୁ ଫେଡି ପାରୁଥିବା, ଆମେ ସେମିତି ଫେଡି ଫେଡି ନେବା ଆଉ ଏଇଠି ଏକ ଯୋଡି ଯୋଡି ନେବା। ବୁଝିଗଲେ? ଏଇଟାକୁ ଧ୍ୟାନ ରଖୁଥିବା। ଏହାପରେ ଆଜିର ପ୍ରଥମ ଧାରାଗଣିତ ଟିକେ ଦେଖିବା। ସେ କଣ ଦେଇଛି? ନେତାଜୀ ଜୟନ୍ତୀରେ ବିଦ୍ୟାଳୟରେ 3 ଘଣ୍ଟା 55 ମିନିଟ ପାଠ ପଢା ହେଲା, 30 ମିନିଟ ବଗିଚା ସଫା ହେଲା ଏବଂ 1 ଘଣ୍ଟା 45 ମିନିଟ ଉତ୍ସବ ପାଳନ ହେଲା। ତେବେ ତୁମେ ସେଦିନ ବିଦ୍ୟାଳୟରେ କେତେ ସମୟ ରହିଲ? ଆଚ୍ଛା, ନେତାଜୀ ଜୟନ୍ତୀରେ କେତେ ଗୁଡ଼ିଏ କାମ ହେଲା ଦେଖ। ପାଠ ପଢା ବି ହେଇଛି, ତାପରେ ବଗିଚା ସଫା ହେଇଛି, ତାପରେ ଉତ୍ସବ ବି ପାଳନ ହେଲା। ତାହେଲେ କେତେ ସମୟ ରହିଲ ମାନେ କଣ? ମୋଟ କେତେ ସମୟ ରହିଲ? ତାହେଲେ ଯେତିକି ସମୟ ଯାକ କାମ କଲ, ସେତିକି ସମୟ ଯାକ ଆମେ ସ୍କୁଲରେ ହିଁ ଥିଲେ। ତାହେଲେ ଆମେ ଯଦି ସବୁ ଯାକ ସମୟ ମିଶେଇ ଦେବା, ତାହେଲେ ଆମର ଉତ୍ତର ପଳେଇ ଆସିବ। ତାହେଲେ କାହାକୁ କାହାକୁ ମିଶେଇବା?
ହଁ, ପାଠ ପଢା ସମୟଟାକୁ ମିଶେଇବା। କାହା ସହିତ? ବଗିଚା ସଫା, ତା ସହିତ ଉତ୍ସବ ପାଳନ। ଲେଖିଦେବା, ନେତାଜୀ ଜୟନ୍ତୀରେ ବିଦ୍ୟାଳୟରେ ପାଠ ପଢା ହେଲା କେତେ? ଭେରି ଗୁଡ, 3 ଘଣ୍ଟା 55 ମିନିଟ। ତାପରେ ବଗିଚା ସଫା ହେଲା କେତେ? 30 ମିନିଟ। କେତେ ଘଣ୍ଟା? 0 ଘଣ୍ଟା। ଆମେ ଶୂନଟେ ଲେଖି ଦଉଥିବା, ନହେଲେ ଆମର ମିଶେଇବାରେ ଅସୁବିଧା ହେଇଯିବ। ଏହାପରେ ଉତ୍ସବ ପାଳନ ହେଲା କେତେ ସମୟ? 1 ଘଣ୍ଟା 45 ମିନିଟ। ମିଶେଇଦେବା। ମିଶେଇଲେ କେତେ ହବ? ମିଟରକୁ ମିନିଟକୁ ମିନିଟ ମିଶେଇବା, ଘଣ୍ଟାକୁ ଘଣ୍ଟା ମିଶେଇବା। ବର୍ତ୍ତମାନ 5 5 ମିଶିଲେ 10, ଶୂନ ରକ୍ଷା ହେଲା 1। ବର୍ତ୍ତମାନ 4 1 ମିଶିଲେ 5, 5 5 10, 10 ପରେ 11 12 13, 130। ବର୍ତ୍ତମାନ 3ରେ 1 ମିଶିଲେ 4। ଆଉ 1 10 ଏଇଠି ନେଇକି ମିଶେଇ ଦବାନି, ଆମେ ସବୁ ଯାକ ମିନିଟକୁ ମିନିଟରେ ହିଁ ମିଶେଇକି ରଖିବା, ଘଣ୍ଟାକୁ ଘଣ୍ଟାରେ ମିଶେଇକି ହିଁ ରଖିବା। ବୁଝିଗଲେ? ବର୍ତ୍ତମାନ ଏଇଠି 130 ମିନିଟ ଅଛି। 130 ମିନିଟ ପାଇଁ ହେଲେ କଣ୍ଟା ମିନିଟ କଣ୍ଟାଟା କୋଉ ଉପରେ ଆମେ ଜାଣିଛେ କି? ତା ଅର୍ଥ ଆମେ ଏଇଥିରୁ ଗୋଟେ ଘଣ୍ଟା ବାହାର କରିପାରିବା। ହେଲା କି? ବର୍ତ୍ତମାନ ଯଦି ଆମେ ଗୋଟେ 60 ମିନିଟ ବାହାର କରିବା, ତାହେଲେ ସେଠି 1 ଘଣ୍ଟା ପରି ଲେଖିବା। 1 ଘଣ୍ଟା ଯୋଗ କରିବା, ଏଠି 60 ମିନିଟ ବିୟୋଗ କରିବା। ବର୍ତ୍ତମାନ କେତେ ହବ? 60 ବିୟୋଗ କଲେ କେତେ ହବ? 0 0 ହେଲେ 0, 13ରୁ 6 ଗଲେ କେତେ? 7। ବର୍ତ୍ତମାନ ଘଣ୍ଟାକୁ ଘଣ୍ଟା, ଏଇଠି 1 ଘଣ୍ଟା ମିଶିଗଲା, 5 ହେଇଗଲା। ବର୍ତ୍ତମାନ 70ରୁ ବି ଆଉ ଗୋଟେ 60ଟି ବାହାରି ପାରିବ ନା? ତାହେଲେ ଆଉ ଥରେ 60ଟି ବିୟୋଗ କରିବା। ବର୍ତ୍ତମାନ ବିୟୋଗ କରିବା। 60 ବିୟୋଗ କଲେ କେତେ ହବ? ଆଉ 60 ବିୟୋଗ କଲେ ମାନେ ଏଠି ଏକ ଏକଟେ ଯୋଗ କରିଦେବା। ହେଲା କି? କାହିଁକିନା 60 ମିନିଟ ବାହାରିଗଲା ମାନେ ତାକୁ ଆମେ 1 ଘଣ୍ଟା କରି ମିଶେଇ ଦେଲେ। ବର୍ତ୍ତମାନ କେତେ ହବ? 70ରୁ 60 ଗଲେ 10 ମିନିଟ। ଏଇଠି 5ରେ 1 ମିଶିଲେ 6 ଘଣ୍ଟା। ବୁଝିଗଲେ? ବର୍ତ୍ତମାନ କେତେ ସମୟ ଆସିଲା? 6 ଘଣ୍ଟା 10 ମିନିଟ ଆମେ ସେଦିନ ସ୍କୁଲରେ ରହିଲେ। ବୁଝିଗଲେ? ଏହାପରେ ଅତଏବ ଉତ୍ତର ଦେଇ ଲେଖିପାରିବା, ଆମେ ସେଦିନ ବିଦ୍ୟାଳୟରେ 6 ଘଣ୍ଟା 10 ମିନିଟ ରହିଲେ। ବୁଝିଗଲେ? ତ ଏଠାରେ ଆମେ କଣ କଲେ? କେବଳ ଯୋଗ ହିଁ କଲେ। ଆଉ ଯୋଗ କଲା ପରେ ମିନିଟଟାକୁ ମିଶେଇକିରି ମିନିଟ ସ୍ଥାନରେ ରଖିଲେ, ଘଣ୍ଟା ଗୁଡ଼ିକୁ ମିଶେଇ ଘଣ୍ଟା ସ୍ଥାନରେ ରଖିଲେ। ଆଉ ଏହାପରେ ଯେତେବେଳେ ଆମେ 60ଟି ବିୟୋଗ କରି ହଉଛି, ଆମେ ମିନିଟ ସ୍ଥାନରୁ ବିୟୋଗ କରିଦେବା ଆଉ ନେଇକି ଘଣ୍ଟା ସ୍ଥାନରେ 1 ଘଣ୍ଟା କରି ପକେଇଦେବା। ବୁଝିଗଲେ? ଏଇଭଳି ଭାବେ ଯେତେ ଥର ବିୟୋଗ କରିହବ ବିୟୋଗ କରିବା। ତାପରେ ଯେତେ ତ ଯୋଗ କଲା ପରେ ଆମେ ସେଇ ମିନିଟ ସ୍ଥାନରୁ ଯେତୋଟି 60 ବାହାର କରିପାରିବା କରିବା, ଆଉ ତା ସହିତ ଯେତେ ଥର ବାହାର କରୁଥିବା ସେତେ ଥର ଏକଟେ ଆମେ ଘଣ୍ଟା ସ୍ଥାନରେ ଯୋଗ କରୁଥିବା। ବୁଝିଗଲେ? ଏଇଭଳି ଭାବେ ଆମେ ସମୟ ଗୁଡ଼ିକୁ ଯୋଗ କରିବା। ଏହାପରେ ଆଉ ଗୋଟେ ଧାରା ଗଣିତ ଦେଖିବା। ବସରେ ଭୁବନେଶ୍ୱରରୁ ଖୋର୍ଦ୍ଧା ଯିବା ପାଇଁ 55 ମିନିଟ ସମୟ ଲାଗେ। ବାଲୁଗାଁରୁ ଖୋର୍ଦ୍ଧା ଯିବା ପାଇଁ 2 ଘଣ୍ଟା 25 ମିନିଟ ସମୟ ଲାଗେ। ବ୍ରହ୍ମପୁରରୁ ବାଲୁଗାଁ ଯିବା ପାଇଁ 1 ଘଣ୍ଟା 20 ମିନିଟ ସମୟ ଲାଗେ। ତେବେ ଭୁବନେଶ୍ୱରରୁ ବାଲୁଗାଁ ଓ ଖୋର୍ଦ୍ଧା ଦେଇ ଭୁବନେଶ୍ୱରକୁ ତେବେ ବ୍ରହ୍ମପୁରରୁ ବାଲୁଗାଁ ଓ ଖୋର୍ଦ୍ଧା ଦେଇ ଭୁବନେଶ୍ୱରକୁ ଯିବା ପାଇଁ ମୋଟ କେତେ ସମୟ ଲାଗେ? ଆଚ୍ଛା, ସେ କଣ ପଚାରିଛି? ବ୍ରହ୍ମପୁରରୁ ବାଲୁଗାଁ ଖୋର୍ଦ୍ଧା ଦେଇକି ଭୁବନେଶ୍ୱର ଯିବା। ଆଚ୍ଛା, ତାହେଲେ ବ୍ରହ୍ମପୁର ଏଇଠି ଅଛି, ବାଲୁଗାଁ ଓ ଖୋର୍ଦ୍ଧା ଦେଇକି ଭୁବନେଶ୍ୱର ଯିବ ନାଇଁ କି? ଆଚ୍ଛା, ତାହେଲେ ଭୁବନେଶ୍ୱର ପୁରା ଲାଷ୍ଟରେ ଥିବ। କାହାକୁ ଆଉ ଦେଇଯାଇଛି? ବାଲୁଗାଁ ଦେଇକି ଯାଇଛି, ଆଉ ଗୋଟେ ଖୋର୍ଦ୍ଧା ଦେଇକି ଯାଇଛି। ହେଲା କି? ବର୍ତ୍ତମାନ ମୋଟ କେତେ ବାଟ ଯାଇଛି ବୋଲି ପଚାରିଛି। ଆଚ୍ଛା, ସେ କଣ ଦେଇଛି? ଭୁବନେଶ୍ୱରରୁ ଖୋର୍ଦ୍ଧା ଯିବା ପାଇଁ 55 ମିନିଟ ଲେଖିଛି। ଭୁବନେଶ୍ୱରରୁ ଖୋର୍ଦ୍ଧା 55 ମିନିଟ। ଏହାପରେ ବାଲୁଗାଁ ରୁ ଖୋର୍ଦ୍ଧା ଯିବା ପାଇଁ 2 ଘଣ୍ଟା 20 25 ମିନିଟ। ବାଲୁଗାଁରୁ ଖୋର୍ଦ୍ଧା 2 ଘଣ୍ଟା 25 ମିନିଟ। ବ୍ରହ୍ମପୁରରୁ ବାଲୁଗାଁ ଯିବା ପାଇଁ 1 ଘଣ୍ଟା 20 ମିନିଟ। ବ୍ରହ୍ମପୁରରୁ ବାଲୁଗାଁ 1 ଘଣ୍ଟା 20 ମିନିଟ। ବୁଝିଗଲେ? ବର୍ତ୍ତମାନ ସେ ମୋଟ କେତେ ସମୟ ଲାଗିବ ବୋଲି ପଚାରିଛି। ଯଦି ବ୍ରହ୍ମପୁରରୁ ଭୁବନେଶ୍ୱର ଯିବ, ଆମେ କାଢି ପାରିବାନି? କାଢି ପାରିବା। ବ୍ରହ୍ମପୁର ବାଲୁଗାଁ ଦେଇଦେଇଛି, ବାଲୁଗାଁରୁ ଖୋର୍ଦ୍ଧା ଦେଇଦେଇଛି, ଖୋର୍ଦ୍ଧାରୁ ଭୁବନେଶ୍ୱର ଦେଇଦେଇଛି। ଆମକୁ ଖାଲି ମିଶେଇ ଦେବା କଥା। ତାହେଲେ କଣ ଲେଖିବା? ବ୍ରହ୍ମପୁରରୁ ବାଲୁଗାଁ, ବ୍ରହ୍ମପୁରରୁ ବାଲୁଗାଁକୁ ସମୟ ଲାଗେ। କେତେ ସମୟ ଲାଗେ? 1 ଘଣ୍ଟା 20 ମିନିଟ। ଏହାପରେ ବାଲୁଗାଁରୁ ଖୋର୍ଦ୍ଧା ସମୟ ଲାଗେ। ବାଲୁଗାଁରୁ ଖୋର୍ଦ୍ଧା କୁ ସମୟ ଲାଗେ। କେତେ ସମୟ ଲାଗେ? 2 ଘଣ୍ଟା 25 ମିନିଟ। ଏହାପରେ ଖୋର୍ଦ୍ଧାରୁ ଭୁବନେଶ୍ୱରକୁ ସମୟ ଲାଗେ। ଖୋର୍ଦ୍ଧାରୁ ଭୁବନେଶ୍ୱରକୁ ସମୟ ଲାଗେ। କେତେ ସମୟ ଲାଗେ? 55 ମିନିଟ। ଆମେ ଯୋଗ କରିଦେଲେ ଆମକୁ ଉତ୍ତର ଜଣା ପଡିଯିବ। ବୁଝିଗଲେ? ବର୍ତ୍ତମାନ ମିନିଟକୁ ମିନିଟ ଯୋଗ କରି ପକେଇବା ଆଉ ଘଣ୍ଟାକୁ ଘଣ୍ଟା ଯୋଗ କରି ପକେଇବା। 2 1 3 ଘଣ୍ଟା। ବର୍ତ୍ତମାନ 5 5 ମିଶିଲେ 10, ଶୂନ ରକ୍ଷା ହେଲା 1। 5 ପରେ 6 7 8 9 10, 100 ମିନିଟ ଆସୁଛି। ଆଚ୍ଛା, 100 ମିନିଟ ମାନେ ଏଥିରୁ ଗୋଟେ ଘଣ୍ଟା ବାହାର କରିହେବ। ତାହେଲେ କଣ କରିବା? ଏଠୁ 60 ବିୟୋଗ କରିବା ଆଉ ଏକଟେ ଯୋଗ କରିବା। ହେଲା କି? ଘଣ୍ଟାରେ 1 ଯୋଗ କରିବା, ମିନିଟରେ 60 ବିୟୋଗ କରିବା। ବର୍ତ୍ତମାନ କଲେ କେତେ ହବ? 100ରୁ 60 ଗଲେ 40 ମିନିଟ। ବୁଝିଗଲେ? ବର୍ତ୍ତମାନ ଘଣ୍ଟା ଘଣ୍ଟା ମିଶିଲେ କେତେ? 4 ଘଣ୍ଟା। ବର୍ତ୍ତମାନ କେତେ ଉତ୍ତର ଆସିଲା? 4 ଘଣ୍ଟା 40 ମିନିଟ ଉତ୍ତର ଆସିଲା। ତାହେଲେ ସିଏ ବ୍ରହ୍ମପୁରରୁ ଭୁବନେଶ୍ୱର ଯିବାକୁ 4 ଘଣ୍ଟା 40 ମିନିଟ ସମୟ ଲାଗେ। ଏହାପରେ ଅତଏବ ଉତ୍ତର ଦେଇ ଉତ୍ତରଟିକୁ ଲେଖିଦେବା। ବୁଝିଗଲେ? ତ ଆଜି ଆମେ କଣ କଲେ ନା, ଆଜି ଆମେ ସମୟ ଗୁଡ଼ିକୁ ଯୋଗ କଲେ। ବୁଝିଗଲେ? ତ ସମୟ ଗୁଡ଼ିକୁ ଯୋଗ କଲା ବେଳେ ମିନିଟକୁ ମିନିଟକୁ ମିଶେଇ ମିନିଟ ହିଁ ରଖିବା, ଘଣ୍ଟାକୁ ଘଣ୍ଟାରେ ମିଶେଇ ଘଣ୍ଟାରେ ହିଁ ରଖିବା। ମିନିଟରେ ଯଦି 60 କିମ୍ବା 60ରୁ ଅଧିକ ସଂଖ୍ୟା ପଳେଇ ଆସେ, ତାହେଲେ ଆମେ ସେଥିରୁ 60ରେ ବିୟୋଗ କରିଦେବା ଆଉ ଘଣ୍ଟା ସ୍ଥାନରେ ଏକଟେ ଯୋଡ଼ି କରିଦେବା ଆଉ ଘଣ୍ଟା ସ୍ଥାନରେ ଏକଟେ ଯୋଗ କରିଦେବା। ବୁଝିଗଲେ? ଏଇଭଳି ଭାବେ ଆମେ ସମୟକୁ ସମୟ ଯୋଗ କରିବା। ବୁଝିଗଲେ? ଏଇଭଳି କେତେକ ପ୍ରଶ୍ନ ଦେବି, ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ କରିବ। ଧନ୍ୟବାଦ।